ମାନେ ଏ ରାସ୍ତା ପାଖର କୁନ୍ଦ୍ରି ଗଛରୁ କୁନ୍ଦ୍ରି ଟୋକୁଛନ୍ତି। ଦେଖେ ଦେଖେ, ଦିଟା ତିନିଟା କୁନ୍ଦ୍ରି ଏଠି ମାନେ ଟୋକି ନେଇ ସାରିଲେଣି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି 2-3 ଦିନ ପରେ ଆଉ ଥରେ ଭିଡ଼ିଓ ଆସିଛି ମୋର। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଏବେ ଗାଡ଼ିରେ ଅଛି, ବାହାରିଛି ଏବେ ବ୍ୟାଙ୍କରୁ। ବର୍ତ୍ତମାନ ମୋ ପାଖକୁ ଫୋନ୍ ଆସିଲା, ମୋତେ ଅର୍ଜେଣ୍ଟ ଡକେଇଛନ୍ତି। କିସ ପାଇଁ ଡକେଇଛନ୍ତି ସେଟା ଗଲେ ଜଣାପଡ଼ିବ। ବ୍ୟାଙ୍କରେ କିଛି କାମ ଅଛି, ବ୍ୟାଙ୍କରେ କିଛି କାମ ସାରିବା, ତାପରେ ମୁଢ଼ି ବି ଘରେ ସରିଯାଇଛି, ମୁଢ଼ି ଆଣିବି, ସେଟା ବି ଆପଣଙ୍କୁ ଦେଖେଇମି। ତ ଚାଲନ୍ତୁ ପ୍ରଥମେ ଯିବା, ମୁଢ଼ିଟା ମୁଢ଼ି ବାଲାକୁ ଆଗେ କହିଦେବା ରଖିଦେଇତେ ବନେଇକି, ତାପରେ ଆମର ବ୍ୟାଙ୍କରୁ ଆସିଲା ବେଳେ ମୁଢ଼ିଟାକୁ ନେଇକି ଚାଲି ଆସିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଷ୍ଟାର୍ଟ ହେଉନି। ବ୍ରେକ୍ ମାରିନି, ଷ୍ଟାର୍ଟ କରିନି, ଧରୁନାହିଁ। ଓ ଫ୍ରେଣ୍ଡ, ସେଟା BS6 ଗାଡ଼ି, ତ ସେଇପାଇଁ ୟାର ପ୍ରଥମେ ୟାର ଷ୍ଟାଣ୍ଡ ଉଠେଇତେ ହେବ। ତ ପ୍ରଥମେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଯାଇକି ମୁଁ ଟିକେ ବାଟ ଯାଇ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ଫାଇନାଲି ଆସିକି ବୁଜା ମାନେ ଆମର ମୁଢ଼ି ନେଇ ସାରିଛି, ଆଣିକି ସେନ ବୁରାରେ ଭରିକି ଏଠି ରଖିଦେଇଛି। ମୁଁ ଏବେ ଯିବି ଥାନା ଛକ, ତ ସେଠି ବ୍ୟାଙ୍କ କାମ ସାରିକି ଆସିଲା ବେଳେ ଏଠୁ ମୁଢ଼ି ନେବି ଏବଂ ଘରକୁ ଯିବି। ଦେଖିପାରୁଥିବେ ଏଇଟା ଆମର ଏଇଠି ମୁଢ଼ି ଭଜା ହୁଏ। ଏଇଠି ମୁଁ ମୁଢ଼ି କିଣିକି ରଖିଦେଇଛି, ଆସିଲା ବେଳେ ଏ ବାଟ ଦେଇକି ନେଇକି ଚାଲିଯିବି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ବ୍ୟାଙ୍କକୁ। ଅତି ଅର୍ଜେଣ୍ଟ ଡକେଇଛନ୍ତି, ଲାଗୁଛି ବେଶୀ ପଇସା ଆସିଯାଇଛି ମାଡ଼େ ବ୍ୟାଙ୍କକୁ ସେଇ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛି ମୁଁ ଏବେ ବ୍ୟାଙ୍କ ପାଖରେ। ବ୍ୟାଙ୍କରେ ପ୍ରବଳ ଭିଡ଼, ଆଉ ବ୍ୟାଙ୍କ ଆଗରେ ଏତେ ଗାଡ଼ି ଠିଆ ହେଇଛି, ମୁଁ ଟୋଟାଲି ଜାଗା ପାଇଲିନି। ଏବେ ଦେଖିପାରୁଥିବେ ଏ ଗଳିରେ ଗୋଟେ ଆଣିକି ମୁଁ ଠିଆ କରୁଛି ମୋ ସ୍କୁଟିକୁ ଏବେ। ତ ଦେଖିପାରୁଥିବେ ଏଇଟା ହେଲା ପାସବୁକ୍, ଏଇଟା ହେଲା ଗାଡ଼ି ଚାବି, ଗାଡ଼ିକୁ ଲକ୍ କରିଦେଇଛି। ତ ଫାଇନାଲି ବର୍ତ୍ତମାନ ଯିବା ଆମେ ବ୍ୟାଙ୍କକୁ। ଫାଇନାଲି ବ୍ୟାଙ୍କ ଭିତରକୁ ଯାଇଥିଲି ଏବଂ ସେଠି ମୁଁ ପଚାରିଲି କ'ଣ ପାଇଁ ମୋତେ ଡାକିଥିଲେ। ତ ସେ ମୋତେ 30ଟା ଟଙ୍କା ଧରାଇଦେଲେ ହାତର ଏବଂ କହିଲେ ଆଜି ପାଖରୁ ବ୍ୟାଙ୍କ ଆସିବା ଆପଣଙ୍କୁ ଏକବାର ଦରକାର ନାହିଁ, କାରଣ ବ୍ୟାଙ୍କରେ ଆପଣ 30 ଟଙ୍କା ରଖୁଛନ୍ତି, ଯେଉଁଟାକି ଆପଣ ହାତରେ ବି ରଖିପାରିବେ। ତ ସେଇ ପାଇଁକି ମୋତେ ଦେଇକି ଘୁଡ଼ା ଦେଲେ। ଆଉ ସେ ଛାଡ଼ନ୍ତୁ, କିଛି ନାହିଁ। ତାପରେ ମୁଁ ମୋ ମାଆଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ନେଇକି ଆସିଥିଲି ଅପଡ଼େଟ୍ କରିବା ପାଇଁ, ଆଉ ଅପଡ଼େଟ୍ ମେସିନ୍ ବି ଖରାପ ହେଇଯାଇଛି, ତ କିଛି ନାହିଁ। ବର୍ତ୍ତମାନ ମୁଁ ଆସିକି ଗାଡ଼ିରେ ବସିଯାଇଛି। ତ ଗାଡ଼ି ନେଇ ବାହାରିବା ଏବେ ଏବଂ କିଛି ପଇସା ଡିପୋଜିଟ୍ କରିବି। ଯେହେତୁ ମୋ ମୁହଁରେ ସେ ଏତେ ବଡ଼ କଥା କହିଦେଇଛନ୍ତି, ମାନେ ନିହାତି ଆଜି ମୁଁ ପୁରା 2-3 ଲକ୍ଷ ଟଙ୍କା ଉଡ଼େଇଦେବି ପୁରା ଡିପୋଜିଟ୍ କରିକି। ଚାଲନ୍ତୁ, ଖରା ବି ପ୍ରବଳ ଜୋରସୋର ପୁରା ଖରା ହେଇଛି, ଦେଖିପାରୁଥିବେ ବହୁତ ଜୋରରେ ଖରା ହେଇଛି, ତ ଝାଳ ବୁଡ଼ୁଛି ବହୁତ ଜୋରରେ। ଏବେ ଯିବା ଏବଂ ମୋର ଯେଉଁ ମୋ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ମୋର ସେ ବ୍ୟାଙ୍କରେ ଯାଇକି ପଇସା କିଛି ଡିପୋଜିଟ୍ କରିଦେବା ଏବଂ ଏଠୁ ବାହାରିବା। କିଛି ସମୟ ପାଇଁକି ମୁଁ ଆମ ଭୋଗରାଇ ବସ୍ ଷ୍ଟାଣ୍ଡକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଆସିଛି, କିନ୍ତୁ ମାନେ ବିଶ୍ୱାସ କରନ୍ତୁ ଆପଣ ମୋ ଅବସ୍ଥାକୁ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ଖରା ହେଇଛି। ସିରିୟସଲି ମୁଁ ଏବେ ଭୋଗରାଇ ବସ୍ ଷ୍ଟାଣ୍ଡ ଅଛି, ଟିକେ ମାନେ ଏଇ ସାଇଡ଼କୁ ଟିକେ ଖାଲି ଛାଇ ଦେଇଛି, ନହେଲେ ଏବେ ଟୋଟାଲି ଖରା ଅଛି, ପ୍ରବଳ ଖରା, ମାନେ ବିଶ୍ୱାସ କରନ୍ତୁ ପ୍ରବଳ ଖରା ଅଛି। ମାନେ ଆପଣମାନଙ୍କୁ ଜଣା ପଡ଼ୁଥିବନି, କିନ୍ତୁ ମାନେ ଆକାଶରୁ ନିଆଁ ପଡ଼ୁଛି, ମାନେ ବିଶ୍ୱାସ କରନ୍ତୁ ଆପଣଙ୍କୁ କିନ୍ତୁ ଦିଶିବନି କ୍ୟାମେରାରେ, ସେଠି କ୍ୟାମେରାର ଟିକେ ମାନେ ଶସ୍ତା କ୍ୟାମେରା, ସେଇଟାରେ ଦିଶିବନି, ମାନେ ବିଶ୍ୱାସ କରନ୍ତୁ ଟୋଟାଲି ମାନେ ଅବସ୍ଥା ଖରାପ ହେଇଯାଉଛି। ତ ମୁଁ ଆପଣଙ୍କୁ କିଛିଟା ଦେଖେଇ ଦେଉଛି ଭୋଗରାଇ ବସ୍ ଷ୍ଟାଣ୍ଡଟା, ମାନେ ଟିକେ ଖାଲି ଘୁରି ପଡ଼ିବି ଯେତେବେଳେ ଆପଣମାନଙ୍କୁ ଦେଖେଇଦେବି। ତାପରେ ମୁଁ ଯିବି ମୋ ବ୍ୟାଗ୍ର ପଇସାଟା ଡିପୋଜିଟ୍ କରି ଏଠୁ ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ଆମେ ଏଠୁ ବାହାରିବା। ପ୍ରବଳ ଖରା ହେଇଛି, ପ୍ରବଳ ଖରା।
ଫ୍ରେଣ୍ଡସ୍, ଫାଇନାଲି ଭୋଗରାଇ ବସ୍ ଷ୍ଟାଣ୍ଡ ମାନେ ଭିଭିଡ଼ଲି ଆପଣଙ୍କୁ ଦେଖାଇ ଦେଇଛି। ତାପରେ ମୁଁ ଆଉ ଟୋଟାଲି ରହିପାରିଲିନି ସେଠି। ଏତେ ମାନେ ସିରିୟସଲି ଏତେ ଜୋର ସେଠି ମାନେ ଖରା ଦେଇଛି ଆଜି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଯେତେ ଶୀଘ୍ର ପାରିଛି ଟୋଟାଲି ଘରକୁ ପଳେଇ ଆସିଛି। ଆଉ ଟ୍ରାଫିକ୍ ଏତେ ଜୋରରେ ହେଇଥିଲା, ମାନେ ମୁଁ ଚେଷ୍ଟା କରିଥିଲି ଭିଡ଼ିଓ ଦେଖିବା ପାଇଁ, ବାକି ଗୋଟେ ହାତର ମୋବାଇଲ ଧରିବା ଆଉ ଗୋଟେ ହାତର ଭିଡ଼ିଓ ବନାଇବା ବହୁତ ମାନେ ଅସୁବିଧା ହେଉଥିଲା। ଆଉ ମୋ ସାଙ୍ଗରେ ବି କେହି ଥିଲାନି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି, ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ବହୁତ ଜୋରସୋର ଗରମ ହେଉଛି। ତ ଦେଖିବା ଏବେ ମୁଁ ଇଏ ଦେଖିପାରୁଥିବେ ମୋ କାକା, ମୋ କାକାଙ୍କ ସହ ଏବେ ଯିବି ବର୍ତ୍ତମାନ କିଛି ଗୋଟେ ଥଣ୍ଡା ପିଇବାକୁ ହେଲା। ଗୋଟେ ଗୋଲି ସୋଡ଼ା ଯାହାହେଲେ ବି ନିହାତି ପିଇବା ଏବଂ ଯେତେ ଶୀଘ୍ର ହେଇପାରିବ ସେଠୁ ଆସିକି ବର୍ତ୍ତମାନ ଘରକୁ ପଳେଇ ଆସିବା। କିସ କରୁଛନ୍ତି ବର୍ତ୍ତମାନ ଦେଖିବା ଏଇଠି। ମାନେ ଖରା କେତେ ଜୋର ହେଇଛି ଆପଣମାନେ ଦେଖିପାରୁଥିବେ। ଏହା ମାନେ ଦେଖନ୍ତୁ କେତେ ମାନେ ଚୁର ଚୁର କାମ କରୁଛନ୍ତି ଏଠି। ଦେଖନ୍ତୁ, ମାନେ ଏଇଠି ରାସ୍ତା ପାଖର କୁନ୍ଦ୍ରି ଗଛରୁ କୁନ୍ଦ୍ରି ଟେକୁଛନ୍ତି। ଦେଖେ, ଦିଟା ତିନିଟା କୁନ୍ଦ୍ରି ଏଠି ମାନେ ଟୋକେଇ ସାରିଲେଣି। ମାନେ ରାସ୍ତା ପାଖରେ ଏଠି ଗୋଟେ କୁନ୍ଦ୍ରି ଗଛ ମାଡ଼ିଛି, କୁନ୍ଦ୍ରି ମାନେ ତିନି ଚାରିଟିଆ ହେଇଛି, ସେଠୁ ଟୋଟାଲି ଏଠୁ ଚୋରି କରୁଛନ୍ତି ସେ। ଆହୁରି ବୋଧେ ହେଇଛି ଏଠି ଦେଖ।
ପଡ଼ିକି ଗଛ ଉଠିଛି। ଆଉ ଦେଖନ୍ତୁ ରାସ୍ତା ପାଖରେ।
ତ ଫ୍ରେଣ୍ଡସ୍, ପୁଣି ରାସ୍ତା ପାଖରେ ଆଉ ଗୋଟେ କୁନ୍ଦ୍ରି ମିଳିଗଲା ଏଠି।
ଗଛଟା କେହି ଲଗେଇ ନାହାନ୍ତି, କିନ୍ତୁ ପଡ଼ିକି ଗଛ ଉଠିଛି।
ରାସ୍ତା ପାଖରେ ଏଠି ମାନେ ଚୋରି କରିକି ବିକିକି ମାନେ କୋଟିପତି ହେବାର ସମ୍ଭାବନା ଅଛି।
କୁନ୍ଦିରି ରାସ୍ତା ପାଖରେ ପଡ଼ିକି ଗଛ ଉଠିଛି, କିନ୍ତୁ ବହୁତ କୁନ୍ଦିରି ହେଇଛି। ସେଇ ଜାଗୁଡ଼ୁ ମାଇଜିଆ ବଢ଼ିବନି ବେଶୀ। ଏଇଟା କଷିଟା। ଇଟା କୁନ୍ଦିରି ଯଦି ହେଇଥାଏ ତାହେଲେ ବେକାର।
ମାନେ ଫ୍ରେଣ୍ଡସ୍, ରାସ୍ତା ପାଖର ମାନେ କୁନ୍ଦ୍ରି ଗଛ ହେଇଛି, ଏତେ କୁନ୍ଦ୍ରି ଧରିଛି ସେ ମାନେ କାହାରି ନଜର ବି ଏଟା ପଡ଼ିଥିବନି। ବାକି ମୁଁ ତ ଚୋର ନା, ମୁଁ ଆଉ ମୋ କାକା ଚୋର, ତ ଆମ କାହା ନଜର ଆଗେ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ମାନେ ରାସ୍ତା ପାଖର କୁନ୍ଦ୍ରି ଗଛ ହେଇଛି, ମୁଁ ତ ଚିହ୍ନି ପାରିଲିନି, ମୋ କାକା ଚିହ୍ନିଲେ ସେଠି ଯାଇକି ସେ କୁନ୍ଦ୍ରି ଗଛ ବୋଲିକି। ଆଉ ଦେଖନ୍ତୁ କେତେ ସାରା ମାନେ କୁନ୍ଦ୍ରି ସେଇଠି ଖାଲି ମିଳେ। ଦେଖନ୍ତୁ, ମୋ କାକାକୁ ଦେଖି ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଏତିକି କୁନ୍ଦିରି ଛିଣ୍ଡେଇକି ଆଣିଲୁ ରାସ୍ତା ପାଖରେ।
ମାନେ ରାସ୍ତା ପାଖରେ ହେଇକି କେତେ ହେଇକି ନଷ୍ଟ ହେଇଯାଉଥିବ, ବାକି ଆଜି ନଜରରେ ପଡ଼ିଗଲା ବୋଲି ଏତେ ଗୁଡ଼ା ମିଳିଛି। ବାକି ଆମେ ଯାଉଛୁ ବର୍ତ୍ତମାନ କିଛି ଗୋଟେ ଥଣ୍ଡା ପିଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ପାଖାପାଖି ଗୋଟେ ଆଡ଼ ଏବେ ହେଇଯିବ, ପାଖାପାଖି ଗୋଟେ ଆଡ଼ ହେଇଯିବ। ଖରା ଆସ୍ତେ ଆସ୍ତେ ମାନେ ମେଘୁଆ ଟିକେ ଟିକେ କରୁଛି, ଆଉ ପୁଣି ଥରେ ଏତେ ଜୋରସୋର ମାନେ ଖରା ଆସିଯାଉଛି, ମାନେ ଅସହାୟ ହେଇପଡ଼ୁଛି। ତ କିଛି ନାହିଁ, ବର୍ତ୍ତମାନ ଆମେ ଯାଇକି ପହଞ୍ଚିବା ଦୋକାନ ପାଖରେ ଏବଂ ଆପଣଙ୍କ ସାଙ୍ଗରେ କଥା ହେଉଛି ସେଠି ଯାଇକି।
ହନୁମାନ ମନ୍ଦିର ପାଖ। ଏହା କେତେ ଲେଖା?
10 ଟଙ୍କିଆ।
ହଉ, ଦେଇଦେ ତାହେଲେ।
ଆଉ ନାହିଁ, ଆଉ ଗୋଲି ସୋଡ଼ା ନାହିଁ ସେ।
ମୁହଁଟା ଦେଖ, ମୁହଁଟା ଦେଖ ଭିଡ଼ିଓରେ ମୋର।
ମୁଁ ସଡ଼ାଟା ଖାଇନି ଆକ୍ଚୁଆଲି।
ଲିଅ।
ଗୋଟେ ଦେଇଦେ ନା, ଆଉ ଗୋଟେ ଜିରା ପାଣି ଦେଇଦେ ଗୋଟେ।
ଲିଅ, ଦିଅ, ଧର, ଆଗଟା ଖାଇଦିଅ।
ଜିରା ଦେଇଗା।
ଏଇଗୁଡ଼ା।
ହଁ।
ସଡ଼ାଟା।
ତ ଫ୍ରେଣ୍ଡସ୍, ଫାଇନାଲି ଗୋଲି ସୋଡ଼ା ନେଇ ନେଇଛି, ଖାଇସାରି ଆପଣଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଗୋଲି ସୋଡ଼ାର ଏବେ ଏଟା ଭିତରକୁ ଟିକେ ଜାଙ୍କିଦେବା।
ଏବେ ତାର ମଜା ଖାଇବା, ମଜା ନେବା।
हम मालूम है तेरे बाप को मत सिखा।
ମାନେ ଯେମିତିକି ଗରମ ହେଇଛି ନା, ଗୋଲି ସୋଡ଼ା ଖାଇଦେବାକୁ ମାନେ ଲାଗୁଛି ଜୀବନ ପୁରା ଧନ୍ୟ ହେଇଯାଉଛି ଏଇଠି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଆମ ମନ୍ଦିର ଅଛି। ଫାଷ୍ଟ ମନ୍ଦିରଟା ହେଉଛି ହନୁମାନ ମନ୍ଦିର, ଆଉ ତାପର ମନ୍ଦିରଟା ହେଉଛି ରାମ ମନ୍ଦିର। ୟା ପାଇଁ ବି ପାର୍ଟିକୁଲାରଲି ଗୋଟେ ଭ୍ଲଗ୍ ନୂଆ ରକମ ଆଣିବା।
ଠାକୁର ଗୋଟେ।
ତ ଦେଖିପାରୁଥିବେ।
ଟିକେ ଦେଖିବି।
ଏଟା କେ ଫ୍ଲେଭର? କେ ଫ୍ଲେଭର? ଜିରା।
ଜିରା ଫ୍ଲେଭର।
ଏଟା ଜିରା ଫ୍ଲେଭରଟା। ଦେଖିପାରୁଥିବେ ଆମ କାକା ବି ଖାଉଛନ୍ତି ଏଠି ସେଇ ଜିରା ଫ୍ଲେଭର। ଫାଷ୍ଟ ଏଟା ଖାଇଦେବା, ତାପରେ ଆମର ସଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଖାଇସାରିছে, ଟିକେ ଖାଲି ଅଛି। ଏବେ ରଖିଦେଇକି ଏଠି ପଳେଇଯିବା। କେତେବେଳେ ଗୋଟେ ସମୟ ପାଇନା ଆସିକି ଏଟାକୁ ଚୁପକି ଖାଇଦେଇକି ପଳେଇଯିବା। କେ ରଖା ଏଟା। ଆସ। ତ ଫାଇନାଲି ଦେଖି ନିଅନ୍ତୁ, ଇଏ ହେଉଛନ୍ତି ଆମର ଦୋକାନୀ, ଯିଏକି ଏବେ ଗୋଟେ ଦେଲେ ଆମକୁ ଦେଖିକି କାର୍ଡ଼ ଆମର ଚୋରି ଟୋରି କଲା ବା ଦେଖିକି ଗୋଟେ ଦେଇକି ପଳାଉଛନ୍ତି। ଦେଖିପାରୁଥିବେ ଆମର ବର୍ତ୍ତମାନ ଖାଇସାରିছে, ଏବେ ଯିବା ଘରକୁ।
ମନ୍ଦିରଟା ଦେଖେ, ମନ୍ଦିରଟା ଦେଖେ।
ମନ୍ଦିରଟା ବିଷୟରେ ଆସିକି ପରେ ଦେଖିବା। ଏ ମନ୍ଦିରଟା ବହୁତ ବଢ଼ିଆ ମନ୍ଦିରଟା।
ଦେଖନ୍ତୁ।
ବାହାରୁ ଏ ମନ୍ଦିର ମାନେ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ରକମ। ୟା ଭିତରଟା ବହୁତ ବଢ଼ିଆ ରକମ ହେଇଛି। କେତେବେଳେ ୟା ବିଷୟରେ ପାର୍ଟିକୁଲାରଲି ମନ୍ଦିର ବିଷୟରେ ଭିଡ଼ିଓ ବନେଇବା। ବହୁତ ବଢ଼ିଆ ହେଇଛି, ଆପଣମାନେ ନିହାତି ଦେଖିବେ ଆଉ ସପୋର୍ଟ କରିବେ। ଏଇଟା ହେଉଛି ହସ୍ପିଟାଲ, ଦେଖିପାରୁଛନ୍ତି ମନ୍ଦିର ପାଖରେ ହସ୍ପିଟାଲ।
ହୋମିଓପାଥି।
Homeopathic hospital. ମାନେ ସିରିୟସଲି ଏତେ ଖରା, ଏତେ ଜୋର ଖରା ହେଇଛି ନା, ମାନେ ଆଜି ବିଶ୍ୱାସ କରିପାରିବେନି। 2-3 ଦିନ ମାନେ ଟୋଟାଲି ଟିକେ ମେଘୁଆ ମେଘୁଆ ଥିଲା ତ ବେଶୀ କିଛି ମାନେ କିଛି ଫରକ ପଡ଼ୁଥିଲାନି।
ବାଦଲ ଟିକେ ଟିକେ ଛାଇ।
ବାକି ଏସୁଙ୍କା ବହୁତ ଜୋର ଆଜି ଖରା ହେଇଛି। କାକା କହିଦିଅ କି ଗୋଟେ ଲାଇକ୍ କରତେ କହିଦିଅ କି ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଅନୁରୋଧ କଲେନି ମାନେ ତ ଆପଣମାନେ ନିହାତି କରିଦେଇ ସାରିଥିବେ, ନହେଲେ କିଛି ନାହିଁ। ଧମକ ଦେଇନାହାନ୍ତି, ସିଏ ଆପଣଙ୍କୁ ଅନୁରୋଧ କରିଛନ୍ତି। ନିହାତି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ।
हमारे यहाँ ऐसा ही होता है।
ଦେଖ, ରାସ୍ତା ପାଖରେ କେତେ ସୁନ୍ଦର ଫୁଲ ଗୁଡ଼ା ହେଇକି ଦେଖନ୍ତୁ, ରାସ୍ତା ପାଖରେ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପାଖାପାଖି ଗୋଟେରୁ ବାହାରିଯିବ ଟାଇମ୍ ହେଲାନି, ବହୁତ ଜୋର ଖରା ହେଇଛି। ଆଜିକା ଭିଡ଼ିଓରେ ଏତିକା ପାଇଁ ଆମେ ରଖିବା। ୟା ପର ଭିଡ଼ିଓରେ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଆସିବ, ତ ନିହାତି ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ନିହାତି ରଖିବେ। ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟା ଯଦି ଟିକେ ବି ଲାଇକ୍ ଆପଣଙ୍କୁ ଲାଗିଥିବ କି ବହୁତ ବଢ଼ିଆ ହେଇଛି, ତ ଆପଣମାନେ ନିହାତି ସେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।